ଜୁନରେ ପିକ୍ ଲେଭେଲରେ ସଂକ୍ରମଣ, ମାସକରେ 4000ରୁ ଅଧିକ ପଜିଟିଭ। ସଙ୍କଟରେ ଯୋଦ୍ଧା, ପ୍ରାଣ ହାରିଲେ ଧରାକୋଟ ବ୍ଲକ ଉପାଧ୍ୟକ୍ଷ। 18ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ବୋଲ ମାନୁନି କରୋନା ଗ୍ରାଫ, ବଢୁଛି ଲୋକାଲ ଆକ୍ରାନ୍ତଙ୍କ ସଂଖ୍ୟା। 11 ଜିଲ୍ଲାରେ ସାପ୍ତାହିକ ସଟଡାଉନ। ବ୍ରହ୍ମପୁର 4 ଦିନ ସମ୍ପୂର୍ଣ୍ଣ ତାଲା। ପୁଣି ଲାଗୁ ହେଲା କଣ୍ଟେନମେଣ୍ଟ ଫର୍ମୁଲା। ଚର୍ଚ୍ଚା, ଦେଶକୁ ଫେରିବ କି ସଟଡାଉନ? କୋଭିଡ ପାଇଁ ପ୍ରଥମ ଔଷଧ କ୍ଲିନିକାଲ ପରୀକ୍ଷାରେ ବ୍ୟବହାର ହେବ ଡେକ୍ସାମେଥାସୋନ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଅନୁମତି, ଗୁରୁତର ରୋଗୀଙ୍କ କ୍ଷେତ୍ରରେ ବ୍ୟବହାର ହେବ। ସାମାଜିକ ଦୂରତା ପାଳନ ପ୍ରସଙ୍ଗରେ ନେତାଙ୍କୁ ନିଜ ଦଳରୁ ସମାଲୋଚନା। ସଙ୍କଟ ସମୟରେ ରାଜନୀତିକୁ ନାପସନ୍ଦ କଲେ ତିନି ଦଳ। ଚୀନ ଚରିତ୍ର ସହ ତୁଳନା କଲେ ଦାମ ରାଉତ। ପ୍ରଶ୍ନ, ନେତାଙ୍କ ଠାରୁ କଣ ଶିଖିବେ ଜନତା? କରୋନା ସମୟରେ ମାଇକ୍ରୋ ଫିନାନ୍ସର ମନମାନି, ସୁଧ ଅସୁଲ ପାଇଁ ଗୁଣ୍ଡାରାଜ। କମ୍ପାନୀର ଜୁଲମରେ କଲବଲ ଲୋକ। ନବରଙ୍ଗପୁର, ଝାରସୁଗୁଡ଼ା, ବଲାଙ୍ଗୀରରୁ ଆସିଲା ସାଂଘାତିକ ଅଭିଯୋଗ। ତୈଳ ଦର ଅଣାୟତ୍ତ, ଲଗାତାର ବଢ଼ିବାରେ ଲାଗିଛି ପେଟ୍ରୋଲ ଓ ଡିଜେଲ ଦର। 80 ଟଙ୍କା ଉପରେ ପେଟ୍ରୋଲ ଦର, ଡିଜେଲ ଯୋଗୁଁ ପଡ଼ିପାରେ ମହଙ୍ଗା ମାଡ଼। ନନ୍ଦିଘୋଷ ଭାଙ୍ଗିଲେ ଅଭିମାନୀ ଲକ୍ଷ୍ମୀ। ହେରା ପଞ୍ଚମୀରେ ମିଳିଲାନି ମହାପ୍ରଭୁଙ୍କ ଦର୍ଶନ। ଶ୍ରୀଗୁଣ୍ଡିଚା ଆସି ଫେରିଗଲେ ମହାଲକ୍ଷ୍ମୀ। ଆରମ୍ଭ ହେଲା ବାହୁଡ଼ା ପର୍ବ। ଭାରତ ଚୀନ ସୀମାରେ ବଢୁଛି ଉତ୍ତେଜନା। ପିଏଲ୍କୁ ଜବାବ ଦେବାକୁ ଏଲ୍ଏସିରେ ଭାରତ ମୁତୟନ କରୁଛି ମିସାଇଲ। ଭାରତୀୟ ରାଷ୍ଟ୍ରଦୂତଙ୍କ କଡ଼ା ପ୍ରତିକ୍ରିୟା, କହିଲେ ସ୍ଥିତି ପାଇଁ ବେଜିଂ ସମ୍ପୂର୍ଣ୍ଣ ଦାୟୀ।